ଆମର୍ ପଶ୍ଚିମ ଓଡିଶାର ମଦର ଟେରେସା ପାର୍ବତୀ ଗିରି ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ଅସହାୟମାନଙ୍କର ଆଶାର ପ୍ରତୀକ। ଆଜ ଆମେ ସୋର କରୁଛୁଁ ସେଇ ମହାନ ମହିଳାଙ୍କୁ, ଯିଏ ତାଙ୍କର ସାରା ଜୀବନକେ ଦେଶ ଆର୍ ମନୁଷ୍ୟପଣ ଲାଗି ସଁପି ଦେଇଥିଲେ। 1926 ମସିହାର ଜାନୁଆରୀ 19 ତାରିଖ ବରଗଡ଼ ଜିଲ୍ଲାର ସମଲେପଦର ଗାଁରେ ଧନଞ୍ଜୟ ଗିରିଙ୍କର ଘରେ ଜନ୍ମ ନେଇଥିଲେ ପାର୍ବତୀ ଗିରି। ସାଧାରଣ ପରିବାରରେ ବଢ଼ିଥିବା ପାର୍ବତୀ ଛୋଟ ବେଲୁ ହିଁ ଜାତୀୟତାବାଦୀ ଚିନ୍ତାଧାରା ଥିନ୍ ପ୍ରଭାବିତ ହେଇଥିଲେ। 1942ରେ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନର ଆହ୍ୱାନ ଉତାରୁ ତାହାକୁ ମାତ୍ର 16 ବଛର ହେଉଥିଲା। ପାର୍ବତୀ ଗିରି ସେହି ସମୟକେ ଆନ୍ଦୋଳନର ଆଗଧାଡ଼ିରେ ଥିଲେ। ବ୍ରିଟିଶ ବିରୋଧୀ କାମ ଲାଗି ସେ ଗିରଫ ହେଇକରି 2 ବଛର ତକ୍ ଜେଲ୍ ବି ଯାଇଥିଲେ। ଜେଲରେ ତାଙ୍କର ସଂକଳ୍ପ ଆର୍ ଟିକେ ମଜବୁତ ହେଇଥିଲା, ସ୍ୱାଧୀନତା ପାଇବାର ଲାଗି ଆର୍ ମନୁଷ୍ୟପଣ ଲାଗି। ସ୍ୱାଧୀନତା ଉତାରୁ ପାର୍ବତୀ ଗିରି ରାଜନୀତିକ ପଥକେ ନ ବାଛିଥାଇ, ସେ ବାଛିଥିଲେ ସେବାର ପଥ। ବରଗଡ଼ ଜିଲ୍ଲା ପାଇକମାଲ ଗାଁଠାନେ କସ୍ତୁରବା ଗାନ୍ଧୀ ମାତୃ ନିକେତନ ନାଁର ଗୋଟେ ଅନାଥାଳୟ ସ୍ଥାପନା କରି ଅନାଥ ଆର୍ ଅସହାୟ ଶିଶୁମାନଙ୍କୁ ନିଜର କରି ରଖିଥିଲେ। ତାରପରେ ଫୁଲଝରନ ସମଲପୁର, ତାରପରେ ବଲାଙ୍ଗୀର ପଥରଚେପାନେ ଅନାଥ ଆଶ୍ରମ ଖୋଲିଥିଲେ। ଆର୍ ଗୋଟେ ତାଙ୍କର ସପନ ଥିଲା ଝାରସୁଗୁଡ଼ାର ଅନାଥ ଆଶ୍ରମ ଖୋଲବାର ଲାଗି। ହେଲେ ସମୟାର ଖେଲ ସବୁ ବଦଲେଇ ଦେସି। ସେ ଆଶ୍ରମ ଖୋଲବାର ଆଘନୁ କ୍ୟାନ୍ସର ବେମାର ଥିନ୍ ପଡ଼ିକରି ଜୀବନ ହାରିଦେଲେ। ଲୋକେ ତାହାକୁ ପଶ୍ଚିମ ଓଡିଶାର ମଦର ଟେରେସା ଭାବେ ସମ୍ମାନ କରିଥିଲେ। ତାଙ୍କର ପ୍ରେରଣାରେ ବହୁତଟେ ଯୁବଗୋଷ୍ଠୀ ସମାଜ ସେବାରେ ଆଗୁଆ ହେଇଥିଲେ। 17 ଅଗଷ୍ଟ 1995 ଗୋଟିଏ ମହାନ ଆତ୍ମା ପାର୍ବତୀ ଗିରି ଏ ଦୁନିଆ ଛାଡ଼ି ଦେଇଥିଲେ। କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ସେବା, ତାଙ୍କର ଆଦର୍ଶ ଆଜ୍ ଭିଲ୍ ପଶ୍ଚିମ ଓଡିଶାର କୋଟି କୋଟି ଲୋକଙ୍କର ମନ ଭିତରେ ଘର କରିଛି।